24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 20 କରୋନା ଆକ୍ରାନ୍ତ ଚିହ୍ନଟ। ଯାଜପୁରର ଆଜି ଦିନକରେ ବାହାରିଲେ 17 ପଜିଟିଭ୍। ସମସ୍ତେ କଟିକଟା କଣ୍ଟେନମେଣ୍ଟ ଜୋନ୍ର। ସବୁ ଆକ୍ରାନ୍ତଙ୍କର କୋଲକାତା ଲିଙ୍କ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 142କୁ ବୃଦ୍ଧି। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ କସରତ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନ। କୋଟାରେ ଫସିଥିବା 120 ଛାତ୍ରଛାତ୍ରୀଙ୍କୁ ନେଇ ରାଉରକେଲା ଅଭିମୁଖେ ବାହାରିଲା ବସ୍। ଦୋକାନ ଖୋଲିବା ନେଇ ଦ୍ୱନ୍ଦ୍ୱ ଦୂର କଲା ବିଏମ୍ସି। ଗୋଟିଏ ବିଲ୍ଡିଂରେ 5 ଦୋକାନ ଥିଲେ ଖୋଲିବାକୁ ମିଳିବନି ଅନୁମତି। ସମସ୍ତ ଏକକ ଦୋକାନ ଖୋଲିପାରିବେ ବ୍ୟବସାୟୀ। କମିଶନରେଟ୍ ପୋଲିସର ନୂଆ ନିୟମ, ସାମାଜିକ ଦୂରତା ପାଳନ ନକଲେ 500 ଟଙ୍କା ଫାଇନ୍। ଡ୍ୟୁଟି ଆଗ, ପିଲା ଦାୟିତ୍ୱ ପଛ। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ନୂଆପଡ଼ାର କନଷ୍ଟେବଳ ଦମ୍ପତି। କୁନି ଝିଅକୁ ଏକୁଟିଆ ଘରେ ଛାଡ଼ି ଡ୍ୟୁଟି ଯାଉଛନ୍ତି ଦୁଇ କୋଭିଡ ଯୋଦ୍ଧା। ଟ୍ୱିଟ୍ କରି ପ୍ରଶଂସା କଲେ ଏସ୍ପି।